ନାଇଁ ଗୁରୁଦେବ, ମୋ କହିବା କଥା ହେଲା ଆପଣ ସେ ଉପାୟ ବାବଦରେ ଚିନ୍ତା କରନ୍ତୁ ନା। ଆପଣ ଯେପର୍ଯ୍ୟନ୍ତ ଏ ଧରାପୃଷ୍ଠକୁ ଆସୁନାହାନ୍ତି, ମୁଁ ସେ ପର୍ଯ୍ୟନ୍ତ ଲୁଚି ଛପିକି ମୋ ତପସ୍ୟା ଜାରି ରଖିବି।
ସେ କଥା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଅପରାଜିତା ଓ ଦିଗ୍ବିଜୟଙ୍କର କୌଣସି ସନ୍ତାନ ଏ ପୃଥିବୀକୁ ନ ଆସିବା ଦରକାର। କାରଣ ଅପରାଜିତା ଓ ଦିଗ୍ବିଜୟଙ୍କର କୌଣସି ସନ୍ତାନ ଏ ପୃଥିବୀକୁ ଆସିବ ତ ତାପରେ ଦିଗ୍ବିଜୟ ଅପରାଜିତା ବିଷୟରେ ସବୁକିଛି ଜାଣିପାରିବ। ତେଣିକି ଏଇ ପୃଥିବୀକୁ ଆସିବା ମୋର ଆଉ ସମ୍ଭବ ହେବନି।
ଆପଣ ବ୍ୟସ୍ତ ହୁଅନ୍ତୁନି ଗୁରୁଦେବ। ଆପଣ ଏ ଧରାପୃଷ୍ଠକୁ ଆସିବା ପାଇଁ ମୁଁ କିଛି ବି କରିପାରେ, ଆଉ ଦରକାର ପଡ଼ିଲେ ମୁଁ ସେ ଅପରାଜିତାକୁ ବି ଶେଷ କରିଦେଇପାରେ ଗୁରୁଦେବ। ଆଉ ଯଦି ମୁଁ ଅପରାଜିତାକୁ ଶେଷ କରିବା ପାଇଁ ଅସଫଳ ରହିଲି, ତାହେଲେ ତାର ଆସୁଥିବା ସନ୍ତାନକୁ ଦିଗ୍ବିଜୟ ଦେଖିବା ଆଗରୁ ମୁଁ ତା ତଣ୍ଟି ଚିପି ହତ୍ୟା କରିଦେବି ଗୁରୁଦେବ।
ସାଧନା ଜାରି ରଖ। ମୋ ଗୁରୁଦେବଙ୍କ ଠାରୁ ଉପାୟ ଶୁଣି ପୁଣି ଥରେ ମୁଁ ପୃଥିବୀକୁ ଆସିବି।